ଭ୍ୟାକ୍ସିନ୍ ରେସ୍ରେ ଜନସନ୍ ଆଣ୍ଡ ଜନସନ୍। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ରେ ପହଞ୍ଚିଛି ଏହି ଆମେରିକୀୟ କୋଭିଡ୍ ଟିକା। ପୂର୍ବର ଦୁଇ ପର୍ଯ୍ୟାୟ ଟ୍ରାଏଲ୍ ଫଳାଫଳ ହେବା ପରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ଟ୍ରାଏଲ୍ ଆରମ୍ଭ କରିଛି କମ୍ପାନୀ। ଏହି ପର୍ଯ୍ୟାୟରେ 60,000 ସ୍ୱେଚ୍ଛାସେବୀଙ୍କଠାରେ ଟିକା ପରୀକ୍ଷା କରାଯିବ। ଆମେରିକାର 200ଟି ସ୍ଥାନ ସହ ବିଶ୍ୱର ବିଭିନ୍ନ ଦେଶରେ ଚୂଡ଼ାନ୍ତ ପର୍ଯ୍ୟାୟ ଟ୍ରାଏଲ୍ ଚାଲିବ। ଇବୋଲା ଟିକାର ଜ୍ଞାନ କୌଶଳ ବ୍ୟବହାର କରି କୋଭିଡ୍ ଟିକା ବିକାଶ କରିଛି କମ୍ପାନୀ। 2021 ଆରମ୍ଭ ବେଳକୁ ଏହି ଟିକାକୁ ଅନୁମତି ମିଳିଯିବା ଆଶା କରାଯାଉଛି। ଟିକା ବିକାଶ ପାଇଁ ଆମେରିକା ସରକାର ଜନସନ୍ ଆଣ୍ଡ ଜନସନକୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଆମେରିକାର ଚତୁର୍ଥ ଏବଂ ବିଶ୍ୱର ଦଶମ ଟିକା ଭାବେ ଅନ୍ତିମ ପର୍ଯ୍ୟାୟ ଟ୍ରାଏଲ୍ରେ ପହଞ୍ଚିଛି ଜନସନ୍ ଆଣ୍ଡ ଜନସନ୍। ତେବେ ସବା ଆଗରେ ଅଛି ଅକ୍ସଫୋର୍ଡ ଟିକା। ଭାରତ ସମେତ ବିଶ୍ୱର ଏକାଧିକ ଦେଶରେ ଏହାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି। ଆଷ୍ଟ୍ରାଜେନେକା ସହ ମିଶି ଅକ୍ସଫୋର୍ଡ ଟିକା ଉତ୍ପାଦନ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଭାରତରେ ଏହାର ଟ୍ରାଏଲ୍ କରୁଛି। ରୁଷ ଟିକା ସ୍ପୁଟନିକ୍ ଭି ମଧ୍ୟ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ରେ। ଭାରତରେ ମଧ୍ୟ ଏହାର ଟ୍ରାଏଲ୍ ହେବ। ଏହାଛଡ଼ା ଦୁଇଟି ଚାଇନିଜ୍ ଟିକାର ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ରେ ରହିଛି ଭ୍ୟାକ୍ସିନ୍ ରେସ୍ରେ ଥିବା ଭାରତର ଦୁଇଟି ନିଜସ୍ୱ ଟିକା କୋଭାକ୍ସିନ୍ ଏବଂ ଜିକୋଭିଟ୍। Bureau report, Kalinga TV.